Audio Jungle.
ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚି କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକରେ ପହଞ୍ଚି ଏବଂ ଆଜି ଚୟନ କରାଯାଉଛି ଯିଏ ନୋମିନି କ୍ୟାଣ୍ଡିଡେଟ୍ ଅଛି, ଚେୟାରମ୍ୟାନ୍ କରାଯାଉଛି। ଚେୟାରମ୍ୟାନ୍ରେ କିଏ ବିଜେପି ହେଲେ, ବିଜେପି ଜଣେ ପ୍ରାର୍ଥୀ ବିଜିତ ହେଇଛନ୍ତି। ଆମେ ସିଧାସଳଖ ପଚାରିବା। ଆମ ସହିତ ଯୋଡ଼ି ଅଛନ୍ତି ଯେ ଛବି ଭାଇ, ଯେ ନିଆଳି ନିର୍ବାଚନ ମଣ୍ଡଳୀର ଏମଏଲଏ ଯେଉଁ ଛବି ଭାଇ ଅଛନ୍ତି। ଆମେ ସିଧାସଳଖ ପଚାରିବା, ତାଙ୍କୁ କିଛି ପ୍ରତିକ୍ରିୟା ନେବା। ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଯେଉଁ ବ୍ଲକରେ ଆଜି ଚୟନ କରାଗଲା, ଆପଣଙ୍କ ପ୍ରାର୍ଥୀ ଚୟନ କରାଗଲା, କ'ଣ କହିବେ?
ଶାସକ ଦଳର ଏତେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛି। ଆଜି କଣ୍ଟାପଡ଼ା ବ୍ଲକର ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଲୋକ ଯେଉଁଭଳି ଭାବରେ ଆମକୁ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦ ହେଉଥିଲା ଯେ ଆମର ଦୁଇଟା ପଞ୍ଚାୟତ ବାଗଲପୁର ଆଉ ବାଗଲପୁର ଆମର ଉତ୍ତାରଣ ପଞ୍ଚାୟତରେ ଦୁଇଟି ପ୍ରାର୍ଥୀ ଥିଲେ, ମହିଳା ହରିଜନ ପ୍ରାର୍ଥୀ ଦୁଇଟା ପଞ୍ଚାୟତରେ ଥିଲେ। ବିଜେଡ଼ିର ମଧ୍ୟ ସେଇଭଳି ଦୁଇ ଜଣ ଥିଲେ। ତ ଏଇଠୁ ଯିଏ ଜିତିଥାନ୍ତା ସିଏ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଥାନ୍ତା। କିନ୍ତୁ ୟାଙ୍କର ଅନ୍ୟାୟ ଅତ୍ୟାଚାରରେ ଯାହା ହଉ ଭଗବାନଙ୍କ ଦୟାରୁ ଆମର ଭାରତୀୟ ଜନତା ପାର୍ଟିର ସମର୍ଥିତ ଦୁଇ ଜଣ ପ୍ରାର୍ଥୀ ଜିତିଲେ, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଦୁଇ ଜଣ ହାରିଲେ। ଆପଣ ଦେଖନ୍ତୁ, ଆମର 8 ଜଣ ସମିତି ସଭ୍ୟ ଥିବା ଭିତରେ ବି ବିଜୁ ଜନତା ଦଳ ବହୁତ ଚେଷ୍ଟା କରିଛି ଯେ ଘୋଡ଼ା ବେପାର ପାଇଁ। କିନ୍ତୁ ଆଜି ଯାହା ଆମେ ଦେଖିଲୁ, ଆମର ସମସ୍ତ 7 ଜଣ 8 ଜଣ ଯାକ ପ୍ରାର୍ଥୀ ବ୍ଲକ ଅଫିସରେ ଅଛନ୍ତି, କିନ୍ତୁ ଝରଣା ମଲ୍ଲିକ ଉତ୍ତାରଣ ପଞ୍ଚାୟତର ଯେଉଁ ସମିତି ସଭ୍ୟ ଆମର ଜିତିଛନ୍ତି, ତାଙ୍କ ନାଁରେ ଫଲ୍ସ ନୋମିନେସନ୍ କରାଯାଇଛି। ମାନେ ଚିନ୍ତା କରନ୍ତୁ, ଫଲ୍ସ ନୋମିନେସନ୍ କରାଯାଇଛି। ତେଣୁ ଏଇ ଯେଉଁ ଫଲ୍ସ ନୋମିନେସନ୍ କରାଯାଇଥିଲା, ଆମର ସମିତି ସଭ୍ୟ ପ୍ରାର୍ଥୀ ଝରଣା ମଲ୍ଲିକ ନିଜେ କହିଲେ ଯେ ଏଇଟା ମୋର ଦସ୍ତଖତ ନୁହଁ, ମୋ ନାଁରେ କିଏ ଏଇଟାକୁ ନୋମିନେସନ୍ କରିଛି, ତେଣୁ ଏଇଟା ସମ୍ପୂର୍ଣ୍ଣ ଫର୍ଜରୀ।
ତା ମାନେ ଆପଣ କହିବା କଥା ଯେ ତାଙ୍କୁ ଫର୍ଜରୀ କରିକି ବିଜେଡି ପିଲା କି କରିଛନ୍ତି ବୋଲି?
ସେଇଟା କିଏ କରିଥିବ, ଆପଣ ସାମ୍ବାଦିକ ଅଛନ୍ତି, ଆପଣ ଜାଣିପାରୁଛନ୍ତି। ଏଠି ଯେତେ ସାଧାରଣ ଲୋକ ଠିଆ ହେଇଛନ୍ତି ଜାଣିଛନ୍ତି ଯେ କିଏ କରିଛି ଏଇଟାକୁ ଫର୍ଜରୀ। ତେଣୁ ଏମାନେ ଫର୍ଜରୀ କରିଛନ୍ତି। ମୁଁ ଭାବୁଛି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି ନିଶ୍ଚିତ ଭାବରେ। କାରଣ ଯେତେବେଳେ ପ୍ରାର୍ଥୀ ନାହିଁ, ସେ ନୋମିନେସନ ପେପର କିଏ କିଣିଲା, କେମିତି ସିଗ୍ନେଚର କରାଗଲା, ଏଇଟା ତଦନ୍ତ ସାପେକ୍ଷ। ଆଉ ଏ ଜିନିଷକୁ ଆମେ ଛାଡ଼ିବୁ ନାହିଁ। ଯେଉଁ ପ୍ରଶାସନିକ ଅଧିକାରୀ ଏ କାମ କରିଛନ୍ତି, ଯଦି ସମ୍ପୃକ୍ତ ପରେ ଜଣାପଡ଼େ ତାହେଲେ ପରିସ୍ଥିତି ଭଲ ହେବ ନାହିଁ। କିନ୍ତୁ ଯାହା ହଉ, ଆଜି ଆମର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆଜି ବିଜୟ ହୋଇଛି। ଆମର ଜଣିଏ ପ୍ରାର୍ଥୀ ଜିତିଛି, ଜିନା ଭୋଇ, ବାଗଲପୁର ଆମର ଦାମୋଦରପୁରର ଇଏ ବାଗଲପୁର ପଞ୍ଚାୟତ
ବାଗଲପୁର ପଞ୍ଚାୟତ ଦାମୋଦରପୁର
ସମିତି ସଭ୍ୟ ଆଜି ଅନକଣ୍ଟେଷ୍ଟେଡ ହେଇଛି। ତେଣୁ କଣ୍ଟେଷ୍ଟ ବି ବିଜେଡି କରିପାରିଲା ନାହିଁ, ନ କରିକି ଆମରି ପ୍ରାର୍ଥୀ ନାଁରେ ଫର୍ଜରୀ ନୋମିନେସନ କରିଥିଲା, ଆଜି ଧରା ପଡ଼ିଗଲା।
ଧନ୍ୟବାଦ। ଦେଖୁଥିଲେ କିଛି। ସାର୍, ଆପଣଙ୍କ ପରିଚୟ ସାର୍?
ମାଇସେଲ୍ଫ ମୁଁ ସମୀର ପଟ୍ଟନାୟକ, ପୋସ୍ତଳ ପଞ୍ଚାୟତର। ବର୍ତ୍ତମାନ ମୁଁ ଆମର ଭାରତୀୟ ଜନତା ପାର୍ଟିର ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଅଛି।
ସାର୍, ଆଜି ଯେଉଁ ବିଜେପି ବାଜିମାତ କରିଛି, ତାର କ୍ୟାଣ୍ଡିଡେଟ୍ ଦେଖିକି ବିଜେପିର କୌଣସି କର୍ମକର୍ତ୍ତା ନାହାନ୍ତି କି ଦଳୀୟ ଲୋକ କି ନାହାନ୍ତି, ସେ ବିଷୟରେ କ'ଣ ଜଣାଇବେ?
ନାଇଁ, ମୁଁ ଏଇଥିପାଇଁ କହୁଛି, ଦେଖନ୍ତୁ, ବିଗତ 15 ବର୍ଷ ହେଲା ଏଠି ବିଜେଡ଼ିର ଯେଉଁ କଳା ଟଙ୍କା, ବିଜେଡ଼ିର ଯେଉଁ ଆପଣଙ୍କର ଦାଦାଗିରି, ଗୁଣ୍ଡାଗିରି, ଏସବୁ ଜିନିଷଟା ଚାଲିଥିଲା। ତେଣୁ ଏଇ ଯେଉଁ ତାର ପରିବର୍ତ୍ତନ କରିବା ପାଇଁ ସମଗ୍ର ଜନତା ଜାଗରଣ ହେଲେ। ତେଣୁ ମାଣ୍ଡାଟୋରି ବର୍ତ୍ତମାନ ବିଜେପିକି ଦେଇଛନ୍ତି। ଏହା ନରେନ୍ଦ୍ର ମୋଦିଙ୍କୁ ଏ ଯେଉଁ ବିଜେପିକୁ ଯେଉଁ ମାଣ୍ଡାଟୋରି ଦେବା, ଆଜି ବ୍ଲକର ଯେଉଁ ଆମର ଚେୟାରମ୍ୟାନସିପ୍ ହେବା, ଏଇଟା ସ୍ୱତନ୍ତ୍ର ଭାବରେ ନରେନ୍ଦ୍ର ମୋଦିକୁ ଏଇଟା ଶ୍ରେୟ ଯାଉଛି। ତେଣୁ ଆମର କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ, ଏସବୁ ଉପରେ ଆପ୍ୟାୟିତ ହେଇକି ଲୋକ ତେଣୁକରି ଏହାକୁ ଶ୍ରେୟ ଦେଇଛନ୍ତି।
ସାର୍, ଆଜି କିଏ କ୍ୟାଣ୍ଡିଡେଟ୍, କାହାକୁ ଆପଣ ଚୟନ କଲେ?
ଆମର ହେଉଛି ଜିନା ଭୋଇ।
ସିଏ ହେଉଛନ୍ତି ଆମର ବାଗଲପୁର ପଞ୍ଚାୟତର, ତାଙ୍କର ଦାମୋଦରପୁର। ସିଏ ଆମର ଆପଣଙ୍କର ଆମର ଯେଉଁ ବ୍ଲକ ଚେୟାରମ୍ୟାନ୍ ଭାବେ ମନୋନୀତ ହୋଇଛନ୍ତି। ତାଙ୍କ ପାଖରେ ବି କ୍ୟାଣ୍ଡିଡେଟ୍ ଯେଉଁ ବର୍ତ୍ତମାନ ଆମର ଯେଉଁ ଏଭଳି କଥା ହେଇଛି, ତାଙ୍କ ପାଖରେ ଆମର ଯେଉଁ ବିଜୁ ଜନତା ଦଳ ଯେଉଁ ରହିଛି, ଆମ ବିରୋଧୀ ଦଳ, ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ବି ନାହାନ୍ତି ମାନେ ଫାଇଟ୍ କରିବା ପାଇଁ। ତାମାନେ ଏଭଳି ପରିସ୍ଥିତି, ସେମାନେ ମଧ୍ୟ ଏଭଳି ଧରାଶାୟୀ ହୋଇଯାଇଛନ୍ତି।
ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି?
ଭାଇସ୍ ଚେୟାରମ୍ୟାନ୍ ଆମର ଆଗକୁ ଅଛି, ସେ କଥା ଆମେ କହିବୁ, ସମୟ ଆବଶ୍ୟକ ଆମେ କହିବୁ। ଆମର ବି ଭାଇସ୍ ଚେୟାରମ୍ୟାନ୍ କରିବେ ହେବା ସମୟାନୁକ୍ରମେ ଆମେ କହିବୁ।
ଧନ୍ୟବାଦ। ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଯିଏକି ଲଢ଼େଇ ଜାରି ରଖିଥିଲେ ବିଜେପି କ୍ୟାଣ୍ଡିଡେଟ୍, ତାଙ୍କ ସାର୍ ଅଛନ୍ତି ଯେ ତାଙ୍କ ଧର୍ମପତ୍ନୀ ମଧ୍ୟ କରୁଥିଲେ, କିନ୍ତୁ ବିଜୟ ପରେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିବ ଯାହାକୁ ପଚାରିବା ଯେ ଅବଗତ କ'ଣ ସେ ଜଣେଇବେ ଏବଂ ପଞ୍ଚାୟତରେ କିଭଳି କାର୍ଯ୍ୟ ଚାଲିଥିଲା ଏବଂ ଆଜି କ'ଣ ପାଇଁ ଏଇ ପ୍ରୋଗ୍ରାମଟି ରଖିଲେ ପଚାରିବା। ସାର୍, ଆପଣଙ୍କ ପରିଚୟ ସାର୍?
ସୁଦର୍ଶନ ଜେନା, ଧାନମଣ୍ଡଳ ବ୍ରାହ୍ମଣଶାଳ ପଞ୍ଚାୟତ।
ସାର୍, ଆପଣ ଯେଉଁ ରାଜନୀତିକୁ ଓହ୍ଲେଇଥିଲେ, ଆପଣ ତ ନୁହେଁ, ଆପଣଙ୍କ ସ୍ତ୍ରୀ ଓହ୍ଲେଇଥିଲେ, ସେ ବିଷୟରେ କ'ଣ ଜଣେଇବେ ଏବଂ ଆଜି ଯେଉଁ ପ୍ରୋଗ୍ରାମଟି କରୁଛି ସେ ବିଷୟରେ ଜଣେଇବେ?
ଏ ପ୍ରୋଗ୍ରାମ ତ ମୁଖ୍ୟତଃ ଆମର ବିଜେପି କର୍ମୀମାନଙ୍କ ପାଇଁ ହେଉଛି। ଦୀର୍ଘ 25 ବର୍ଷ ଧରି ବ୍ଲକ ଏକତରଫା ଶାସନ ଚାଲିଥିଲା। କଟକ ଜିଲ୍ଲାର ପ୍ରାୟ 14ଟା ବ୍ଲକ ମଧ୍ୟରୁ କଣ୍ଟାପଡ଼ା ବ୍ଲକଟି ବିଜେପି ଅକ୍ତିଆର ଆସିଛି। ଯେ ଆମର ସେତିକି ଖୁସି ଯେ ଆମର ସାଧାରଣ ଲୋକମାନଙ୍କର କିଛି କାମ ହୋଇପାରିବ, ଯାହାକୁ ଯାହା ପ୍ରତିଶ୍ରୁତି ଦେଇଥିଲୁ ଆମର ଆଶା କିଛି ପୂରଣ ହୋଇପାରିବ। ଆଉ ମୁଖ୍ୟତଃ ଯେଉଁ ଗରିବ ଭାଇମାନେ ଭଉଣୀମାନେ ଆମକୁ ଭୋଟ ଦେଇଥିଲେ, ସେମାନଙ୍କର କାର୍ଯ୍ୟ କେମିତି ଫିଲ୍ଅପ୍ ହେବ ଆଉ ତାଙ୍କର କାର୍ଯ୍ୟ କେମିତି ଆମେ ତୁଲେଇ ପାରିବା, ଯାହାକୁ ଯାହା ଭରସା ଦେଇଥିଲେ ଯେମିତି କାମ କରିପାରିବା, ସେଇଟା ପାଇଁ ଆମେ ଦୃଢ଼ ସଂକଳ୍ପ ନେଇଛୁ।
ସାର୍, ଆଜି ଯେଉଁ ଜିନା ଭୋଇ ଯିଏକି ଆପଣ ଚେୟାରମ୍ୟାନ୍ ଆଜି ବିଜେପି କ୍ୟାଣ୍ଡିଡେଟ୍ ହେଲେ, ଆଜି ଦେଖିବାକୁ ମିଳିଲା ଗୋଟେ ଖୁସି ମିଳିଲା କଣ୍ଟାପଡ଼ାରେ ଏବଂ ଆପଣମାନେ ଏଠି ଗୋଟେ ଛୋଟ ତାଙ୍କ ପାଇଁ ଗୋଟେ ସ୍ମରଣୀୟ ଆଜି କରୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି।
ବିଜୟ ଉତ୍ସବ ପାଳନ ହେଉଛି ଆମ କର୍ମୀମାନଙ୍କ ପାଇଁ, ବିଜେପି କର୍ମୀମାନଙ୍କ ପାଇଁ। ଆଉ ମୁଖ୍ୟତଃ ଯେଉଁ ଆମର ପଞ୍ଚାୟତରେ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ବିଜେପିକି ଭଲ ପାଇ ଭୋଟ ଦେଇଛନ୍ତି, ଯେଉଁ 1200 ଲୋକ ଭୋଟ ଆମେ ପାଇଛୁ, ସେମାନଙ୍କ ପାଇଁ ଆମେ ସଂଗ୍ରାମ ଜାରି ରଖିବୁ।
ସାର୍, ଆଗାମୀ ଦିନରେ ପୁଣି ଲଢ଼େଇ ଜାରି ରଖିବେ?
ନିଶ୍ଚିତ ଜାରି ରହିବ।
କିଛି ଦେଖୁଥିବେ ଯୋଉ କୁହନ୍ତି ଏଠି ଯୋଉ କୁହନ୍ତି ଯେ ଦୀପତଳ ଅନ୍ଧାର ଭଳି ଏ ଜାଗା ପଡ଼ି ରହିଛି ସାର୍।
ଏଠି ମୁଖ୍ୟତଃ କଳା ଟଙ୍କାର ଯେତିକି ପରିମାଣରେ ଖର୍ଚ୍ଚ କରାଗଲା, ଶାସକ ଦଳର ବାହୁବଳ, ଅର୍ଥବଳ, ଆଉ ସେଥିରେ ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ବି ଦେଖାଗଲା, ଦିଆଗଲା ବି ତାଙ୍କୁ ଯେ ଘର ଦିଆଯିବ ଆଉ ତୁମର ରାସନ କାର୍ଡ଼ କଟାଯିବ ଆମକୁ ଭୋଟ ନଦେଲେ। ଏଇ ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ଲୋକମାନେ କିଛି ଆମକୁ ଭୋଟ ଦେଲେନି। ଏଇଟା ହେଲା ମୁଖ୍ୟତଃ।
ଧନ୍ୟବାଦ ସାର୍। ଦେଖୁଥିଲେ କିଛି ପ୍ରତିକ୍ରିୟା ନେଉଥିଲୁ, ଆଉ କିଛି ମଧ୍ୟ ମତାମତ କିଛି ରଖିବା। ମୋ ସହିତ ସମିତି ସଭ୍ୟ ଯୋଉ ଯିଏ ଥିଲେ ତାଙ୍କଠୁ ଟିକେ ନେବା। ସାର୍, ଆପଣଙ୍କ ପରିଚୟ ସାର୍?
ବିଜନ ମହାନ୍ତି, ଡାକନ୍ତି ବାବୁ, ଗାଁ ହେଲା ଖେରସ, କଣ୍ଟାପଡ଼ା ବ୍ଲକ, ଜିଲ୍ଲା କଟକ।
ସାର୍, ଆପଣ ତ ବହୁତ ସଂଗ୍ରାମ କରିଛନ୍ତି ଯେ କି ଏଇ ଯେଉଁ ଇଲେକ୍ସନ ଗଲା, ଆପଣ ଘର ଘର ବୁଲିଛନ୍ତି, ଜାଣିଛନ୍ତି ପରିସ୍ଥିତି କ'ଣ। ତାପରେ ମଧ୍ୟ ଦେଖାଗଲା ଏଠି ଯେ ଅନ୍ୟାୟକୁ ନ୍ୟାୟ ମିଳିଲା, କିନ୍ତୁ ନ୍ୟାୟକୁ ମିଳିଲାନି କିଛି ଏବଂ ଏଠି ଦୀପତଳ ଅନ୍ଧାର ଭଳି ଦୃଶ୍ୟ ଦେଖାଗଲା।
ଏଇଟା ପ୍ରକୃତ ଜିନିଷ ହେଲା, ଯେଉଁ ବିଜେଡ଼ି ସରକାର ଯେଉଁ ଶାସନ କରି ଚାଲିଛି ବର୍ତ୍ତମାନ 20 ବର୍ଷ ହେଇଗଲାଣି, ତାଙ୍କର ଯେଉଁ ସବୁ ମାନେ କଳା ଧନ ଯେତିକି ସେମାନେ ରଖିଛନ୍ତି, ସେ କଳା ଧନକୁ ଲୋକମାନଙ୍କୁ କିଛି ଗୋଟେ ଆଶା ଦେଖେଇ, ମାନେ ଆମେ ତୁମର ଏଇଟା କରିଦେବୁ, ସେଇଟା କରିଦେବୁ, ଏଇ ଯେଉଁ ଆଶା ଗୁଡ଼ା ଦେଖେଇ ଦେଖେଇ ତାଙ୍କୁ କେବଳ ଭୋଟ ପଇସା ଦେଇକି ତାଙ୍କୁ କେବଳ କିଣି ନେଇଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଲା, ତାଙ୍କୁ ଗୋଟେ ଧମକ ବି ଦେଇଛନ୍ତି ଯେ ଆମେ ତୁମମାନଙ୍କର ରାସନ କାର୍ଡ଼ କାଟିଦେବୁ ଆମକୁ ଯଦି ଭୋଟ ନ ଦେବ। ଏମିତି ଲୋକମାନଙ୍କୁ ରାତିରେ ବୁଲି ବୁଲି ସେଇ ବିଜେଡ଼ି ସରକାର ଯେଉଁମାନେ ଶାସକ ଦଳ ଅଛନ୍ତି, ସେମାନେ ବି ଯାଇ ଗୀତା ବହି ଛୁଆଇକି ଶପଥ କରିଛନ୍ତି, ତୁ ଆମକୁ ଭୋଟ ଦେଲେ ଆମେ ତୋର ଏଇଟା କରିବୁ, ନିହାତି କିଛି ତୁମର ଯାହା ବି ସରକାରଙ୍କ ସୁବିଧା ଅଛି ଆମେ କରିଦେବୁ। ମାନେ ବାର୍ଦ୍ଧକ୍ୟ ଭତ୍ତା ବି ଏଭଳିଆ କରାହେଉଛି, ଯେଉଁମାନଙ୍କୁ 40-42 ବର୍ଷ ହେଇଛି ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବି କରାଯାଉଛି। ଆମେ ଏଇସବୁ ଜିନିଷ ଯେତେବେଳେ ବୁଲି ବୁଲି ସବୁବେଳେ ଦେଖିଛୁ, ଆମେ ବି ଚାହୁଁଛୁ ବର୍ତ୍ତମାନ ଯେ ସେଇ ଯେଉଁ ଲୋକ ଆମକୁ ବର୍ତ୍ତମାନ ଏଇ ଗତ ଇଲେକ୍ସନରେ ଯେତିକି ଭୋଟ ବି ସମର୍ଥନ କରିଛନ୍ତି ବ୍ରାହ୍ମଣଶାଳ ପଞ୍ଚାୟତରେ, ସେ ଲୋକମାନଙ୍କୁ ବି ଆମେ ବି ଗୋଟେ ସାନ୍ତ୍ୱନାମୂଳକ ଇଏ ଦେଇଛୁ, ଆମେ ଜିତୁ ୟା ହାରୁ, ଯେହେତୁ ବର୍ତ୍ତମାନ ବିଜେଡ଼ି ସରକାର ଗୋଟେ କଳା ପଇସା ଧନ ଦେଖେଇ ବିନା କଣ୍ଟ୍ରାକ୍ଟରୀ କାମରେ ତାର ଫଳକ ମାରିକି ବିଲ୍ କରେଇ ସେ ଯେଉଁ ପଇସା ଗୁଡ଼ା ନେଇକି ଲୋକଙ୍କୁ ବାଣ୍ଟିଛନ୍ତି, ସେଥିରେ ବି ସେମାନେ ବି ସେଥିରେ ସନ୍ତୁଷ୍ଟ ନୁହଁ। ଯିଏ କେବଳ ସେଇମାନଙ୍କ ପଛରେ ଅଛନ୍ତି ସେଇମାନେ ସନ୍ତୁଷ୍ଟ, ବାକି ସାଧାରଣ ଲୋକ ଯେଉଁମାନେ କିଛି ଜାଣିପାରୁନାହାନ୍ତି ସେମାନେ ଏଥିରେ ଭାରି ତାଙ୍କର ମନ ଦୁଃଖ। ଆମେ ବି ତାଙ୍କୁ କହିଛୁ, ଆମେ ତୁମ ସାଙ୍ଗରେ ସବୁଦିନ ପାଇଁ ରହିବୁ, 5 ବର୍ଷ ପର୍ଯ୍ୟନ୍ତ ଏଇଭଳିଆ କାମ ହିଁ କରିବୁ, ଆଉ ତମେ ଆମ ସାଙ୍ଗରେ ଟିକେ ସପୋର୍ଟ କର। ଆଉ ଏ ବିଜେଡ଼ି ସରକାର ଯେଉଁ ଭଳିଆ ସବୁ କଳା ଧନ୍ଦା କରୁଛି ଆମେ ତାକୁ ବିରୋଧ କରିବା। ସେମାନେ ବି ଆମ ସାଙ୍ଗରେ ପ୍ରତିଶ୍ରୁତି ଦେଇଛନ୍ତି, ହଁ।
ଆପଣ ଆମକୁ ସାହାଯ୍ୟ କରନ୍ତୁ, ଆମେ ବି ଆପଣଙ୍କ ସାଙ୍ଗେ ରହିବୁ। ଆମେ ବି ଭଗବାନଙ୍କୁ ଡାକୁଛୁ, ପ୍ରଭୁ ତମେ ସେଇ ଲୋକମାନଙ୍କ ମୁଣ୍ଡରେ ସେତିକି ବୁଦ୍ଧି ଦିଅ, ସେମାନେ ଯେମିତି ପ୍ରକୃତ ନ୍ୟାୟକୁ ନ୍ୟାୟ ବାଟରେ ନିଅନ୍ତୁ, ଅନ୍ୟାୟକୁ ଅନ୍ୟାୟ ବାଟରେ ନିଅନ୍ତୁ। କିନ୍ତୁ ଏ ଯେଉଁ ଇଲେକ୍ସନ୍ ହେଲା, ଏଠି ଯେଉଁଟା ପ୍ରକୃତ ଧର୍ମ ସେ ଅଧର୍ମରେ ପଳେଇଲା। କାହିଁକି? ତାର ମୁଖ୍ୟ କାରଣ ହେଲା ପଇସା। ପଇସା ଯେତେବେଳେ ଲୋକ ଗୋଟେ ସାଧାରଣ ଲୋକ ପାଇଗଲା, ସିଏ କ'ଣ ଜାଣିବ?
ସାର୍, କିଛି ପଇସା ଯୋଉ ଏଇ ଯୋଉ କିଛି ପଇସା ପାଇଲେ, 5 ବର୍ଷ ପାଇଁ କିଛି ପଇସା ପାଇଥିବେ, କିନ୍ତୁ ସେ ପଇସା କାମ ଦେବ କି ସାର୍?
ନା, କିଛି ନାହିଁ, ବେକାର। ସେମାନେ ବୁଝିପାରୁନାହାନ୍ତି ନା, ମାନେ ସେ ନିଜକୁ ନିଜେ ଜାଣିପାରୁନାହାନ୍ତି ଯେ ଏ ଲୋକ ଯଦି ମୋତେ ଗୋଟେ କିଏ 500 ଟଙ୍କା ଆଣି ଦେଲା କି 1000 ଟଙ୍କା ଦେଲା, ସିଏ ଜାଣିପାରୁନି ଯେ ମୋ ନିଜତ୍ୱଟାକୁ ମୁଁ ବିକ୍ରି କରିଦେଲି। କିନ୍ତୁ ସେ ଜାଣିପାରୁନି। ଏଇଥିପାଇଁ କି କ'ଣ ନା ତାକୁ ଆହୁରି ସେ 500 ଟଙ୍କା ଦେବା ସହିତ ତା ମାନେ ଭବିଷ୍ୟତ ପାଇଁ କିଛି ଗୋଟେ ପ୍ରଲୋଭନ ଆଶା ଦେଇ ଦେଉଛନ୍ତି, ଦେଖ ଆଉ ତୋର ସବୁ କିଛି ଆମେ ବୁଝିବୁ। ସେ ଲୋକ ସମସ୍ତଙ୍କର ପ୍ରତ୍ୟେକ ମଣିଷର ଆଶା ଅଛି ମୁଁ ଭବିଷ୍ୟତରେ କିଛି କିଛି ପଇସା ପାଏ, ସେ ଇନ୍ଦିରାବାସ ହଉ କି କ'ଣ ଯେକୌଣସି ବିଷୟରେ ହଉ, ସମସ୍ତଙ୍କର ଆଶା ଅଛି କିଛି ନା କିଛି ପାଏ। କିନ୍ତୁ ଆମେ ସେଇ ଯେଉଁ ଜିନିଷଟାକୁ ଯେ ଯେଉଁମାନେ ପ୍ରକୃତ ପାଇବା ଯୋଗ୍ୟ ତାଙ୍କୁ ତମେ ଦଉନ, ଅଯୋଗ୍ୟମାନଙ୍କୁ ତାକୁ ଇଏ କରୁଛ, 8,000ରୁ ଇନ୍ଦିରାବାସ କରେଇକି 20,000 ଟଙ୍କା ନେଉଛ, ସେ ପଇସା ବି ତମେ ସେ ଲୋକଙ୍କୁ ବହୁତ ବୁଝେଇଛୁ। ତାପରେ ବୁଝିଲା ପରେ ସେ ମୁଖ୍ୟତଃ ହେଲା ସେ କଳା ଧନ ପଛରେ ପଡ଼ିକି ତାଙ୍କୁ ଗୋଟେ ଭବିଷ୍ୟତର ଗୋଟେ ଆଶା ଦେଇ ଦେଇଛନ୍ତି, ଆମେ ତୋର କରିଦେବୁ ଏଇଟା ବୋଲି ସେ ସେଇ ଇଏରେ ସେମାନେ ଭୋଟ ତାଙ୍କୁ ଇଏ କରିଦେଇଛନ୍ତି। ଆଉ ମୁଖ୍ୟ ହେଲା ସେଇଟା। ଆଉ
ଧନ୍ୟବାଦ। କିଛି ପ୍ରତିକ୍ରିୟା ଦେଖୁଥିଲେ ଯେ କିଭଳି ପ୍ରତିକ୍ରିୟା ଦେଲେ। ଆମେ ସିଧାସଳଖ ଅଛନ୍ତି, କିଛି ପ୍ରତିକ୍ରିୟା ଆମେ ନେବୁ। ଜଣେ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ଦୀପ୍ତିରଞ୍ଜନ ଆଚାର୍ଯ୍ୟ, ମୁଁ ବ୍ରାହ୍ମଣଘାଟି ପଞ୍ଚାୟତର।
ସାର୍, ଆପଣ ଆଜି ଏ ଯୋଉ ଆସିଲେ, ଦେଖିଲେ ଯେ ଆଜି ଯୋଉ ବିଜୟ ଲାଭ କରିଛି ବିଜେପି ଏବଂ ଏଠି ଗୋଟେ ଛୋଟ ଅନୁଷ୍ଠାନ କରୁଛୁ, ସବୁ ଦଳୀୟ କର୍ମୀ କରୁଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ କିଛି ଆମର ଯୁବ ଏଜୁକେଟେଡ୍ ଭୋଟର ଅଛନ୍ତି, ଯେଉଁମାନେ ବିଜେପିକି ଚାହୁଁଛନ୍ତି, ଗ୍ରାସ ରୁଟ୍ ଲେବୁଲରୁ ଉପରକୁ ଉଠାଉଛନ୍ତି। ଏଇଟା ଗୋଟେ ଶୁଭ ସଂକେତ ଆମର କଣ୍ଟାପଡ଼ା ବ୍ଲକର ଚେୟାରମ୍ୟାନ୍ ପଦବୀ ନେବାଟା। ଆଗାମୀ ଦିନ ବିଜେପି ପାଇଁ ମାନେ ବହୁତ ଭଲ ରେଜଲ୍ଟ ଆଣିବ।
ଧନ୍ୟବାଦ ସାର୍। ଦେଖୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲୁ। ଇଏ ହେଉଛି କିଛି ମତାମତ ଦେଲେ। ଆଜି ଯେଭଳି ବାଜିମାତ କରିଛି ବିଜେପି, କ୍ୟାଣ୍ଡିଡେଟ୍ କରିଛନ୍ତି ଏବଂ ଚେୟାରମ୍ୟାନ୍, ପ୍ରଥମ ଥର ଚେୟାରମ୍ୟାନ୍ ହୋଇଛନ୍ତି ଏ କଣ୍ଟାପଡ଼ା ବ୍ଲକରେ। ସମସ୍ତଙ୍କ ମନରେ ଖୁସିରେ ଲହରୀ ଖେଳିଛି ଏବଂ ସବୁବେଳେ ଦେଖାଯାଉଛି ବାଣ ଫୁଟେଇ ସ୍ୱାଗତ କରୁଛନ୍ତି ସେ ଜିନା ଭୋଇଙ୍କୁ।
ବିଜେପି।
ବସ୍ ମଧ୍ୟ।
ଭାରତ ମାତା କି, ଭାରତ ମାତା କି।
ନମସ୍କାର। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଶାଳୀ ପଞ୍ଚାୟତ ଏବଂ କୋଳ ବ୍ରାହ୍ମଣଶାଳୀରେ ପହଞ୍ଚୁ। ଦେଖୁଥିବେ, ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆଜି ଯେହେତୁ କଣ୍ଟାପଡ଼ା ବ୍ଲକରେ ଚେୟାରମ୍ୟାନ୍ ପଦ ପାଇଛନ୍ତି, ଯିଏକି ଦୀର୍ଘ ଦିନ ପରେ ବିଜେପି ବାଜିମାତ କରିଛି ଏବଂ ବିଜେପି କ୍ୟାଣ୍ଡିଡେଟ୍ ଆଜି ପାଇଛନ୍ତି ଜିନା ଭୋଇ, ତାଙ୍କର ଆଜି ଉତ୍ସବ ପାଳନ କରାଯାଉଛି। ସେହି ଅବସରରେ ଗୋଟେ ଛୋଟ ପ୍ରୋଗ୍ରାମ କରିଛନ୍ତି। ଆମେ ସିଧାସଳଖ ପହଞ୍ଚୁ ଏବଂ ବିଜେପିର କିଛି କର୍ମକର୍ତ୍ତା ଆମ ସହିତ ଅଛନ୍ତି। ଆମେ ସିଧାସଳଖ କିଛି କଥା ହେବା, କିଛି ପ୍ରଶ୍ନ କରିବା। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ବିଶ୍ୱମ୍ବର ପ୍ରଧାନ, ବ୍ରାହ୍ମଣସାଇଲ ଗ୍ରାମ ପଞ୍ଚାୟତର ଜଣେ ସାଧାରଣ କର୍ମୀ। ଏଠି ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ହେଲା ତାର ପ୍ରୟାସ ଜାରି ରଖିଥିଲା ଯେ ସେ ସବୁବେଳେ ସୁଖ ଦୁଃଖରେ ଗରିବ ଖଟିଖିଆ ସହିତ ସଂଗ୍ରାମ ଜାରି ରଖେ। ଆଜି ତାର ସଫଳ ହେଇଛି। ଯଦିଓ ଆମ ବ୍ରାହ୍ମଣସାଇଲ ଜିପିରେ ସଫଳ ହେଇନି, ଆମ ଜୋନ୍ରେ 6ଟି ପଞ୍ଚାୟତରେ ପ୍ରାୟ 5ଟି ପଞ୍ଚାୟତରେ ଆମେ ସଫଳ ହେଇଛୁ ଏବଂ କଣ୍ଟାପଡ଼ା ବ୍ଲକରେ ପଞ୍ଚାୟତ ସମିତି ଆଜି ଦଖଲ କରିଛୁ। ତେଣୁ ଆଜି ଆମମାନଙ୍କ ପାଇଁ ଏବଂ ବ୍ରାହ୍ମଣସାଇଲ ଜିପିର ସମସ୍ତ ବିଜେପି କର୍ମକର୍ତ୍ତା ପାଇଁ ଗୋଟେ ଗୌରବର ଦିବସ ଏବଂ ଏହି ଦିବସକୁ ଆମେ ଆଗାମୀ ଦିନ ପାଇଁ ଗରିବ ଲୋକ ପାଇଁ, ଖଟିଖିଆ ପାଇଁ, ମେହନତ ମଣିଷ ପାଇଁ ସଂଗ୍ରାମ ଜାରି ରଖିବୁ, ଲଢ଼େଇ ଜାରି ରଖିବୁ। ଏଠି ଦୁର୍ନୀତିକି ପ୍ରଶ୍ରୟ ନ ଦେବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ ଏବଂ ଏ ଶ୍ରେୟ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କର ନିଶ୍ଚିତ ଭାବରେ ଏଠି ପ୍ରତିଫଳ।
ଭାରତ ମାତା କି, ଭାରତ
ଦେଖୁଥିଲେ, ନାରାବାଜି ଚାଲିଛି, ବର୍ତ୍ତମାନ ଚାଲିଛି। କିଛି ମତାମତ ନେବା।
BJP long live, long live, long live! BJP long live, long live, long. Bharatiya Janata Party ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
କିଛି ମତାମତ ରଖିବା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଜେନା ବାବୁ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ପ୍ରତାପ ଚନ୍ଦ୍ର ଜେନା। ପ୍ରଥମେ ମୁଁ ମିଡ଼ିଆ ମାଧ୍ୟମରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ଆମର ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଦେଉଛି। ତତ୍ସଙ୍ଗେ ସଙ୍ଗେ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନର କିଛି ଅଙ୍ଗେ ଲିଭା କଥା ମୁଁ ଏଠି ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି। ଆଜି ସୁଦ୍ଧା
ଏଇ ଯେଉଁ ଆମର କଣ୍ଟାପଡ଼ା ବ୍ଲକ 14ଟା ଗ୍ରାମ ପଞ୍ଚାୟତକୁ ନେଇ ଗଠିତ, ସେଥିରେ ଭାରତୀୟ ଜନତା ପାର୍ଟିର ମାତ୍ରାଧିକ ସଂଖ୍ୟାଗରିଷ୍ଠ ହାସଲ କରିଥିବା ସତ୍ତ୍ୱେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଠି ଶାସକ ଦଳକୁ ଆମେ ବିରୋଧୀ ଦଳ ହିସାବରେ ଆଜି ତାର ପ୍ରମାଣ ଦେଇପାରିଛୁ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗୌରବ ଆଉ ଗୌରବାନ୍ୱିତ ମନେ କରୁଛୁ। ଏ ଶ୍ରେୟ ଆମକୁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନରେ ସହଯୋଗ କରିଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କର। ଏ ସଙ୍ଗେ ସଙ୍ଗେ ଆମେ ଏହି ଭାବରେ ସଂକଳ୍ପ ନେଇଛୁ, ଏ ପଞ୍ଚାୟତ ତରଫରୁ ଆଉ ଏ ବ୍ଲକ ପାଇଁ ତୃଣମୂଳ ସ୍ତରରୁ ଯାହା ସବୁ ସମସ୍ୟା ରହିଛି ଆମ ପଞ୍ଚାୟତର, ଆପଣ ଏ ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ଇନ୍ଦିରା ଆବାସର ହଡ଼ପ କଥା କୁହନ୍ତୁ, ଏଠି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ବିଗତ ଦିନରେ ଆମେ ମଧ୍ୟ ଏ ଇଲେକ୍ସନ ସମୟରେ ଏ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଗୋଟେ ଏଠି ପ୍ରଚାର ପ୍ରସାର କରିବାକୁ ସୁଯୋଗ ପାଇଥିଲୁ ଯେ ଏଠି କାମ ନାହିଁ, ଫଳକ ଚାଲିଛି, ଫଳକ ମରା ହେଇଛି, ବର୍ତ୍ତମାନ ତାର ବିଲ୍ ମଧ୍ୟ ସରିଲାଣି। ଆପଣମାନେ ଏହାକୁ ମାନେ ତର୍ଜମା କଲେ ଜାଣିପାରିବେ। ତ ସବୁ ପରେ ବି ଭାରତୀୟ ଜନତା ପାର୍ଟି ଆଜି ତାର ପ୍ରମାଣ ଦେଇଛି। ଆଜି କଟକ ଜିଲ୍ଲାରେ 14ଟା ବ୍ଲକ ଭିତରେ ଆଜି କଣ୍ଟାପଡ଼ା ବ୍ଲକ ଯେହେତୁ ପଞ୍ଚାୟତ ସମିତି ଦଖଲ କରିଛି, ସେଥିପାଇଁ ମୁଁ ଆଉ ଥରେ ଭାରତୀୟ ଜନତା ପାର୍ଟିର ସହଯୋଗକାରୀକି ମାନେ ଏଠି ଗୋଟେ ସ୍ୱାଗତ ଆଉ ସମସ୍ତଙ୍କୁ ମୁଁ ଏଠି ଶ୍ରେୟ ଦେବାକୁ ଚାହୁଁଛି। ଏତିକିରେ ମୁଁ ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ। ମୋ ସହିତ ଆଉ ଜଣେ ବି ମଧ୍ୟ ଅଛି କର୍ମୀ ଅଛନ୍ତି, ପଚାରିବା। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ବକୁଳ କୁମାର ସାମନ୍ତରାୟ, 30 ବର୍ଷ ଧରି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହେଇ ବୁଲୁଥିଲି। ଆଜି ଏତେ ଖୁସି, ସେ ଖୁସିର ଅନୁଭବ ମୁଁ କହିବାକୁ ମୋ ପାଟିର ଭାଷା ନାହିଁ। ଯାହା ହଉ, 30 ବର୍ଷ ପରେ କଣ୍ଟାପଡ଼ା ବ୍ଲକ ଭାରତୀୟ ଜନତା ପାର୍ଟି ଆଜି ଦଖଲ କରିଛି। ଯେଉଁ ଦଖଲ କରିଛି, ଏ କର୍ମୀ ଭାଇମାନଙ୍କର, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଭାଇମାନଙ୍କର ଏ ଆଜି ସଫଳତା ହାସଲ କରିଛି। ସେଥିପାଇଁ ବହୁତ ଖୁସି। ଓ ମୋ ସାଙ୍ଗରେ ବହୁତ ଭାରତୀୟ ଜନତା ପାର୍ଟି ଆମ ସାଙ୍ଗେ ଲଢ଼ୁଥିବା ମୋର ସାନ ଭାଇ ବୁଧନ ଭାଇ, ଏ ଯେଉଁ ତାଙ୍କର କର୍ମକର୍ତ୍ତାମାନଙ୍କୁ ନେଇ ଆଜି ଯେଉଁ ପ୍ରକାର ପ୍ରସାର ପ୍ରଚାରଣ ହେଇଛି, ଭାରତୀୟ ଜନତା ପାର୍ଟିର ଏ ଯେଉଁ ଦଖଲ, ମୁଁ ବହୁତ ଖୁସି। ଏତିକି କହି ମୁଁ ବିଦାୟ ନେଉଛି।
ମ୍ୟାଡ଼ାମ, ଆଜି ଆପଣ ପ୍ରଥମ କରି କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚିତ ହେଲେ, କ'ଣ ମେସେଜ ଦେବେ ସାଧାରଣ ଲୋକଙ୍କୁ, କ'ଣ ଆପଣ ପ୍ରତିଶ୍ରୁତି ଦେବେ?
ଆଜ୍ଞା, ସମସ୍ତଙ୍କୁ ପ୍ରଥମ ମୁଁ ନମସ୍କାର ଜଣାଉଛି। ଆଉ କଣ୍ଟାପଡ଼ା ପଞ୍ଚାୟତର କିମ୍ବା କଣ୍ଟାପଡ଼ା ବ୍ଲକର ଜନସାଧାରଣଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ଆଉ ମୋ ନାଁ ହେଉଛି ଜିନା ଭୋଇ। ଆଉ ମୁଁ ଦାମୋଦରପୁର ଗ୍ରାମ ପଞ୍ଚାୟତର ଝିଅ। ଆଉ ବାଗଲପୁର ଗ୍ରାମ ପଞ୍ଚାୟତର ମୁଁ ସମିତି ସଭ୍ୟ ରୂପେ ମନୋନୀତ ହୋଇଥିଲି। ଆଜି ମୁଁ ଚେୟାରମ୍ୟାନ୍ ରୂପେ ଷ୍ଟାଣ୍ଡ କରିଛି। ଆଉ ମୋର ପ୍ରଥମ ଲକ୍ଷ୍ୟ ହେଲା କିଛିଟା ପରିବର୍ତ୍ତନ କରିବା ମୋର ଉଦ୍ଦେଶ୍ୟ। ଯେମିତି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତାକୁ ଦୂର କରିବା ମୋର ଉଦ୍ଦେଶ୍ୟ। ଆଉ ସେଥିପାଇଁ ମୁଁ ଏଥିରେ ଅବତୀର୍ଣ୍ଣ ହେଇଛି।
ରାଜନୀତିରେ ଆପଣ ନୂଆ ପାଦ ଦେଲେ, ପାଠ ପଢୁଥିଲେ?
ଆଜ୍ଞା।
MA in political science.
ଆଜ୍ଞା।
ଆପଣଙ୍କର ପାଠ ଏଠିକାର ରାଜନୀତିରେ କାମ କରିବେ ଭାବୁଛନ୍ତି?
ନିଶ୍ଚିନ୍ତ ରୂପେ କାମ କରିବେ ବୋଲି ମୁଁ 100% ଦେଇ କହୁଛି। ନିଶ୍ଚିନ୍ତ କାମ ଦେବ ବୋଲି ମୁଁ ଆଶା କରୁଛି।
ଦଳଗତ କେମିତି ଦେଖିବେ?
ଦଳଗତ ତ ଉର୍ଦ୍ଧ୍ୱରେ, କିନ୍ତୁ ମୋର ଆଗ ହେଲା ଜନସାଧାରଣ। ପ୍ରଥମେ ମୁଁ ଜନସାଧାରଣ ଦେଖିବି, କାରଣ ସେମାନଙ୍କ ପାଇଁ ଏଇଠି ମୁଁ ଷ୍ଟାଣ୍ଡ କରିଛି। ସେମାନେ ଯଦି ନଥାନ୍ତେ, ଆଜି ମୁଁ ଏଇଠି ବି ନଥାନ୍ତି। ସେମାନେ ସମସ୍ତେ ସାଥ ଦେଇଛନ୍ତି। ତେଣୁକରି ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଉ କି ଯାହା ବି ଅଛି, ଯାହା ଅସମ୍ପୂର୍ଣ୍ଣ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି। ଏତିକି ମୋର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
ସାର୍, କଣ୍ଟାପଡ଼ା ବ୍ଲକର ଚେୟାରମ୍ୟାନ୍ ଇଲେକ୍ସନ ଥିଲା।
ହଁ।
ଆଉ କେମିତି କ'ଣ ଚେୟାରମ୍ୟାନ୍ ଇଲେକ୍ସନ ହେଲା, ଚେୟାରମ୍ୟାନ୍ କିଏ ହେଲେ ଟିକେ?
ଯାଉ ଶାନ୍ତି ଶୃଙ୍ଖଳାରେ ହେଇଗଲା।
ନୂଆ ଚେୟାରମ୍ୟାନ୍ କିଏ ହେଲେ?
ଜଣେ ଭଲ ଭଦ୍ର ଝିଅଟିଏ ହେଇଛନ୍ତି, ଭଲ ହେଇଛନ୍ତି ସିଏ।
ସେ ନାଁ ଟିକେ କୁହନ୍ତୁ, ଟିକେ କୁହନ୍ତୁ କେମିତି କ'ଣ ହେଲା, ଏକକ ହେଲା କି?
ନାଇଁ, ମାନେ ନିର୍ଦ୍ୱନ୍ଦ୍ୱରେ ହେଲା ହେଲା।
କିଏ ହେଲେ ଚେୟାରମ୍ୟାନ୍?
ଜଣେ ଭଲ ଭଦ୍ର ଝିଅଟିଏ ହେଲା।
ନା?
ନାଁଟା ତ ଆପଣମାନେ ଶୁଣିଲେ ଜାଣିଲେ, ମୁଁ ଅଧିକା କ'ଣ କହିବି ଆପଣଙ୍କୁ? ହେଲା, ଜିନା।
ଜିନା ଭୋଇ।
ହଁ।
ଠିକ୍ ଅଛି।